ଯଦି ଆପଣଙ୍କର ହାଇ ବିପି ଅଛି, ବହୁତ ଚିନ୍ତା ଅଛି ମନରେ, ମନ ଶାନ୍ତ ହେଉନି, ତେବେ ଆଜି ମୁଁ ଆପଣଙ୍କୁ କହିବି ଗୋଟେ ପ୍ରାଣାୟାମ। ତା ନାଁ ହେଉଛି ଚନ୍ଦ୍ର ଭେଦି ପ୍ରାଣାୟାମ। ଆସନ୍ତୁ ଜାଣିବା ପ୍ରାଣାୟାମଟି ବିଷୟରେ। ପ୍ରଥମେ ଆମେ ଜାଣିବା ଏହାକୁ ଚନ୍ଦ୍ର ଭେଦି ପ୍ରାଣାୟାମ କାହିଁକି କୁହାଯାଏ। ଦେଖନ୍ତୁ, ଆମର ନାକର ଦୁଇଟି ନାକପଡ଼ା ଅଛି, ଗୋଟେ ଡାହାଣ ନାକପଡ଼ା ଆଉ ଗୋଟେ ବାମ ନାକପଡ଼ା। ଡାହାଣ ନାକରନ୍ଧ୍ର ପଟେ ଆମେ ନିଶ୍ୱାସ ନେଉ ଆଉ ଛାଡ଼ୁ, ଆମ ଶରୀରରେ ସୂର୍ଯ୍ୟଙ୍କ ଭଳି ଉତ୍ତାପ ବଢ଼ିଥାଏ। ଆଉ ଯେତେବେଳେ ଆମେ ବାମ ନାକପଡ଼ା ବା ନାକରନ୍ଧ୍ର ବା ନଷ୍ଟ୍ରିଲ୍ ପଟେ ନିଶ୍ୱାସ ନେଉ ଆଉ ଛାଡ଼ୁ, ଆମ ଶରୀରରେ ଉତ୍ତାପ କମ୍ ହେଇଥାଏ, ମାନେ ଚନ୍ଦ୍ରଙ୍କ ପ୍ରଭାବ ବଢ଼ିଥାଏ। ଆପଣ ଜାଣିଛନ୍ତି ସୂର୍ଯ୍ୟ ଆଲୋକ ଦିଅନ୍ତି ଆଉ ଉତ୍ତାପ ଦିଅନ୍ତି, ଚନ୍ଦ୍ର ଶୀତଳତା ଦିଅନ୍ତି। ଆପଣଙ୍କ ଯଦି ମନରେ ବହୁତ ଟେନସନ୍ ଅଛି, ବହୁତ ଚିନ୍ତା ଆସୁଛି, ତା ଅର୍ଥ ଆପଣଙ୍କ ଭିତରେ ସୂର୍ଯ୍ୟଙ୍କ ଉତ୍ତାପ ବଢ଼ିଯାଇଛି, ତ ସେଗୁଡ଼ାକୁ ଆପଣଙ୍କୁ ଶାନ୍ତ କରିବାକୁ ପଡ଼ିବ। ଆସନ୍ତୁ ଜାଣିବା ଏହାର ଲାଭ କ'ଣ। ଯେତେବେଳେ ଆପଣ ଚନ୍ଦ୍ର ଭେଦି ପ୍ରାଣାୟାମର ଅଭ୍ୟାସ କରିବେ, ଆପଣଙ୍କ ଶରୀରର ଉତ୍ତାପ କମ୍ ହୁଏ। ଯଦି କିଛି ବି ଏସିଡ଼ିଟି ଥାଏ, ଏମିତି କିଛି ଡିଜିଜ୍ ଥାଏ, ତ ଅଟୋମେଟିକ୍ କମ୍ ହେଇଯାଏ। ଯେତେବେଳେ ଆପଣ ଚନ୍ଦ୍ର ଭେଦି ପ୍ରାଣାୟାମ କରିବେ, ଯଦି ଆପଣଙ୍କ ଶରୀରରେ କିଛି ବି ଟାଇପ୍ର ହିଟ୍ ବଢ଼ିଯାଇଛି, ଯଦି ଆପଣଙ୍କ ଷ୍ଟୋମାକ୍ ହିଟ୍ ବଢ଼ିଯାଇଛି, ପେଟ ଗରମ ହେଇଯାଇଛି, ଶରୀର ବି ଗରମ ହେଇଯାଇଛି, ତେବେ ବି ଏହି ପ୍ରାଣାୟାମ କଲେ ଆପଣଙ୍କୁ ବହୁତ ଭଲ ଫଳ ମିଳେ। ଯାହାର ବି ଉଚ୍ଚ ରକ୍ତଚାପ ଅଛି, ହାଇ ବିପି ଅଛି, ସେମାନଙ୍କ ପାଇଁ ଏହି ପ୍ରାଣାୟାମ ବହୁତ ଭଲ। ମନରେ ଯଦି ବହୁତ ଦୁଶ୍ଚିନ୍ତା ଆସୁଛି, ରାଗ ଆସୁଛି, ତେବେ ବି ଏହି ପ୍ରାଣାୟାମ ଆପଣଙ୍କ ପାଇଁ ବହୁତ ଜରୁରୀ। ଆମେ ଜାଣିବା କେଉଁ ଲୋକମାନେ ଏହି ପ୍ରାଣାୟାମକୁ କରିବେ ନାହିଁ। ଯେଉଁମାନଙ୍କର ନିମ୍ନ ରକ୍ତଚାପ ଥାଏ, ଲୋ ବିପି ଥାଏ, ସେମାନେ ଏହି ପ୍ରାଣାୟାମକୁ କରିବେ ନାହିଁ। ଶୀତ ଋତୁରେ ଏହି ପ୍ରାଣାୟାମକୁ ବିଲକୁଲ ବି କରିବେ ନାହିଁ, କାହିଁକି ନା ଶୀତ ଋତୁରେ ଜେନେରାଲି ଥଣ୍ଡା ଥାଏ। ଯଦି ଆପଣ ଏହି ପ୍ରାଣାୟାମ କରିବେ ଶୀତ ଦିନରେ, ତ କ'ଣ ହେବ? ଶରୀର ପୁଣି ଥଣ୍ଡା ହେବ, ଯେଉଁଟାକି ଆପଣ ଶରୀର ପାଇଁ ବିଲକୁଲ ବି ଭଲ ହେବନି। ତ ଆପଣ ଗ୍ରୀଷ୍ମ ଋତୁରେ ଏହାର ଅଭ୍ୟାସ ପ୍ରଚୁର ପରିମାଣରେ କରିପାରିବେ। ଯେଉଁ ଲୋକମାନଙ୍କୁ ଅଜୀର୍ଣ୍ଣ ରହୁଛି, ସେହି ଲୋକମାନେ ଏହା ଜମାରୁ କରିବେ ନାହିଁ। କାହିଁକି? ଶରୀର କ'ଣ ହୁଏ? ଥଣ୍ଡା ହୁଏ, ତ ଜଠର ଅଗ୍ନି ଯେଉଁ ଆମର ଥାଏ ସେଇଟା ଟିକେ କମ୍ ହେଇଯାଏ। ସେଇଥିପାଇଁ ଯେଉଁମାନଙ୍କର ଅଜୀର୍ଣ୍ଣ ଅଛି, ସେମାନେ ଏହି ପ୍ରାଣାୟାମକୁ କରନ୍ତି ନାହିଁ। ଆସନ୍ତୁ ଜାଣିବା ପ୍ରାଣାୟାମଟି କେମିତି କରିବା, ଏହାର ମେଥଡ଼। ଆସନ୍ତୁ ଜାଣିବା ପ୍ରାଣାୟାମଟି କେମିତି କରିବା। କେଉଁ ବି ପ୍ରାଣାୟାମ କରିବା ଆଗରୁ ମନେ ରଖନ୍ତୁ, ଆପଣଙ୍କ ପେଟ ଖାଲି ହୋଇଥିବା ଦରକାର ଆଉ ଶରୀର ଏକଦମ ଶୁଦ୍ଧ ହୋଇଥିବା ଦରକାର। ଯେମିତିକି ଆପଣ ଗୋଡ଼ ହାତ ଧୋଇଦେବେ, ଯଦି ଗାଧେଇବେ ବହୁତ ଭଲ, ଯଦି ଗାଧଉନାହାନ୍ତି ତ କମ୍ ସେ କମ୍ ଆପଣ ଗୋଡ଼ ହାତ ଚେହେରା ଧୋଇକି ବସିବେ। ଯଦି ଆପଣ ଖାଇଛନ୍ତି ତ ଖାଇବା ଆଉ ପ୍ରାଣାୟାମ କରିବା ମଧ୍ୟରେ 4ରୁ 5 ଘଣ୍ଟାର ଗ୍ୟାପ୍ ଦରକାର। ସିଧା ବସିବେ ସବୁବେଳେ ପ୍ରାଣାୟାମ ଅଭ୍ୟାସ ସମୟରେ, ଆଉ କାନ୍ଧକୁ ଢିଲା ରଖିବେ, ମନକୁ ପ୍ରସନ୍ନ ରଖିବେ। ଆନନ୍ଦ ମନେ ଯଦି ଆପଣ ପ୍ରାଣାୟାମ ଅଭ୍ୟାସ କରିବେ ତ ପ୍ରାଣାୟାମ ବହୁତ ବେନିଫିଟ୍ ଦେଇଥାଏ, ବହୁତ ଲାଭ ଦେଇଥାଏ। ଏହି ପ୍ରାଣାୟାମ କରିବା ପାଇଁ ଆମେ ଦୁଇଟି ମୁଦ୍ରାର ବ୍ୟବହାର କରିବା। ପ୍ରଥମ ହେଉଛି ଜ୍ଞାନ ମୁଦ୍ରା। ଆମେ ବାମ ହାତରେ ଜ୍ଞାନ ମୁଦ୍ରା ଧରିବା। ଜ୍ଞାନ ମୁଦ୍ରା କ'ଣ? ଆମେ ଯଦି ବାମ ହାତର ଇଣ୍ଡେକ୍ସ ଫିଙ୍ଗର ଆଉ ଥମ୍ବକୁ ଟଚ୍ କରିବା, ତର୍ଜନୀ ଆଙ୍ଗୁଳି ଆଉ ବୃଦ୍ଧାଙ୍ଗୁଳିର ଅଗ୍ରଭାଗ ଟଚ୍ କରିବା, ତେବେ ହେଲା ଜ୍ଞାନ ମୁଦ୍ରା। ଜ୍ଞାନ ମୁଦ୍ରା ଧରି ଜ୍ଞାନ ମୁଦ୍ରାକୁ ଆପଣ ଆଣ୍ଠୁ ଉପରେ ରଖିଦିଅନ୍ତୁ। ଆପଣ ଡାହାଣ ହାତରେ ଧରିବେ ନାସିକା ମୁଦ୍ରା ବା ବିଷ୍ଣୁ ମୁଦ୍ରା। କେମିତି କରିବେ? ତର୍ଜନୀ ଆଙ୍ଗୁଳି ଆଉ ମଧ୍ୟମ ଆଙ୍ଗୁଳିର ଅଗ୍ରଭାଗକୁ ଆପଣ ଯଦି ବୃଦ୍ଧାଙ୍ଗୁଳିର ମୂଳରେ ସ୍ପର୍ଶ କରାଇବେ, ତାହା ହେଲା ଆପଣଙ୍କ ନାସିକା ମୁଦ୍ରା ବା ବିଷ୍ଣୁ ମୁଦ୍ରା। ଆଉ ଥରେ କହିଦେଉଛି, ଆପଣ ତର୍ଜନୀ ଆଙ୍ଗୁଳି ଆଉ ମଧ୍ୟମ ଆଙ୍ଗୁଳିର ଅଗ୍ରଭାଗ ସ୍ପର୍ଶ କରାଇବେ ବୃଦ୍ଧାଙ୍ଗୁଳିର ମୂଳକୁ, ଏହା ହେଉଛି ନାସିକା ମୁଦ୍ରା ବା ବିଷ୍ଣୁ ମୁଦ୍ରା। ଚନ୍ଦ୍ର ଭେଦି ପ୍ରାଣାୟାମ କରିବା ପାଇଁ ଆମେ ଲେଫ୍ଟ ନଷ୍ଟ୍ରିଲ୍ ପଟେ ନେବା ଆଉ ରାଇଟ୍ ପଟେ ଛାଡ଼ିବା। ବାମ ନାକ ପଟେ ନେବା ଆଉ ଡାହାଣ ପଟେ ଛାଡ଼ିବା। ମନେ ରଖନ୍ତୁ, ଯଦି ଆପଣ 4 ସେକେଣ୍ଡ ଯଦି ବାମ ନାକ ପଟେ ନେଲେ, କମ୍ ସେ କମ୍ 6 ସେକେଣ୍ଡ ଛାଡ଼ିବେ ଡାହାଣ ନାକ ପଟେ। ଯେତେ ଆପଣ ନିଶ୍ୱାସ ନେବେ, ପ୍ରଶ୍ୱାସ ତାଠୁ ଲମ୍ବା ହେବା ଦରକାର। ଚନ୍ଦ୍ର ଭେଦି ପ୍ରାଣାୟାମ କରିବା ପାଇଁ ଆପଣ ବାମ ନାକ ପଟେ, ବାମ ନାକପଡ଼ା ପଟେ ନିଶ୍ୱାସ ନେବେ ଆଉ ଡାହାଣ ପଟେ ଛାଡ଼ିବେ।
ମନେ ରଖନ୍ତୁ, ଯେତିକି ନିଶ୍ୱାସ ନେବେ ପ୍ରଶ୍ୱାସ ତାଠୁ ଲମ୍ବା ହେବା ଦରକାର। ବାମ ନାକ ପଟେ ନିଅନ୍ତୁ, ଡାହାଣ ପଟେ ଖାଲି କରିବେ, ବାମ ପଟେ ନିଅନ୍ତୁ, ଡାହାଣ ପଟେ ଖାଲି କରିବେ, ବାମ ପଟେ ନିଅନ୍ତୁ, ଡାହାଣ ପଟେ ଖାଲି କରିବେ, ଡାହାଣକୁ ବନ୍ଦ କରି ବାମ ପଟେ ନେବେ। 1, 2, 3, 4। ବାମକୁ ବନ୍ଦ କରି ଡାହାଣ ପଟେ ଛାଡ଼ିବେ। 1, 2, 3, 4, 5, 6। ପୁଣି ବାମ ପଟେ ନେବେ। 1, 2, 3, 4। ଡାହାଣ ପଟେ ଛାଡ଼ିବେ। 1, 2, 3, 4, 5, 6। ବାମ ପଟେ ନେବେ। 1, 2, 3, 4। ଡାହାଣ ପଟେ ଛାଡ଼ିବେ। 1, 2, 3, 4, 5, 6। ପ୍ରାଣାୟାମ କରିବା ପରେ 1ରୁ 2 ମିନିଟ୍ ନିଜ ସହିତ ରହିବେ, ଦେଖିବେ ଆପଣଙ୍କ ଶରୀରରେ, ମନରେ ଆଉ ନିଶ୍ୱାସ ଉପରେ କ'ଣ କ'ଣ ଚେଞ୍ଜେସ୍ ହେଇଛି, କ'ଣ କ'ଣ ବଦଳିଛି। ଆପଣ ଯଦି ଅବଜର୍ଭ କରିବେ, ଦେଖିପାରିବେ ଆପଣଙ୍କ ନିଶ୍ୱାସ ଲମ୍ବା ହେଇଯାଇଛି, ମନ ଶାନ୍ତ ହେଇଛି। ଆପଣ ଯେତେବେଳେ ପ୍ରଥମେ ଏହି ପ୍ରାଣାୟାମକୁ ଆରମ୍ଭ କରିବେ, 6ରୁ 7 ଥର ଆରମ୍ଭ କରିବେ। ଗୋଟେ ମାସ ଅଭ୍ୟାସ କଲା ପରେ ଏହାକୁ ଆପଣ 15ରୁ 21 ଥର ପର୍ଯ୍ୟନ୍ତ କରିପାରିବେ। କିଛି ବି ଯଦି ଆପଣ ରୋଗ ବିଷୟରେ ଜାଣିବାକୁ ଚାହୁଁଛନ୍ତି, କେଉଁ ରୋଗର ବି ଆପଣ ଚିକିତ୍ସା ଜାଣିବାକୁ ଚାହୁଁଛନ୍ତି, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲୋକଙ୍କ ସହିତ ସେୟାର ନିଶ୍ଚୟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଖୁସିରେ ରୁହନ୍ତୁ ଆଉ ସୁଖରେ ରୁହନ୍ତୁ।